ରଞ୍ଜନ କୁମାର ଲେଙ୍କା, ଜୁଆଙ୍ଗ ଗ୍ରାମ, ତିହୁଡ଼ି ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ। ଆମର ଏବେ ଯେଉଁ ସବୁ ମାନେ ପିତାମାତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ପୁଅ ବୋହୂମାନେ ହୁଅନ୍ତୁ କି ବୋହୂମାନେ ହୁଅନ୍ତୁ, ଏସବୁ ଜିନିଷକୁ ଆରାଧ କରି ମୁଁ ଗୋଟେ ବାର୍ତ୍ତା ପାଇଁ ଏ ଜିନିଷ କରିଛି, ଆରେଞ୍ଜ କରିଥିଲି। ଆମ ଗାଁର ସମସ୍ତ ଗ୍ରାମବାସୀ ଏବଂ ସବୁ ଶତାୟୁ ଲୋକଙ୍କୁ, ଯେଉଁମାନେ ଆକ୍ଚୁଆଲି ଆମର ମହାପୁରୁଷ କହିଥିଲେ, ଯେଉଁମାନେ 83 ବର୍ଷ 4 ମାସ, 83 ବର୍ଷ 4 ମାସ ଯେଉଁମାନେ ବଞ୍ଚିଛନ୍ତି, ସେମାନେ ହେଉଛନ୍ତି ଭଗବାନଙ୍କ ସମାନ। ତା ମାନେ ସେମାନେ ହଜାରେ ଚନ୍ଦ୍ର, ହଜାରେ ଚନ୍ଦ୍ର ସେମାନେ ଦର୍ଶନ କରିଛନ୍ତି। ଗୋଟେ ବର୍ଷରେ 12ଟା ଚନ୍ଦ୍ର ଦର୍ଶନ କରିବେ। ଯେହେତୁ 83 ବର୍ଷ 4 ମାସରେ ହଜାରେ ଚନ୍ଦ୍ର ହେଉଛି, ସେମାନେ ଭଗବାନଙ୍କ ସମାନ। ସମସ୍ତ 83 ବର୍ଷର ଉର୍ଦ୍ଧ୍ୱ ଲୋକ, 4 ବର୍ଷ ଉର୍ଦ୍ଧ୍ୱ ଲୋକ ସମସ୍ତେ ଆସିକି ରହିଥିଲେ। ଆଜି ଜଣଙ୍କ ନଟବର ଲେଙ୍କାକୁ ଶତାୟୁ 100 ବର୍ଷ ବୟସ ପୂର୍ଣ୍ଣ ହେଲା, ତାଙ୍କରି ଇଏରେ ଏ ଆରେଞ୍ଜମେଣ୍ଟ ଆଜି ହେଇଥିଲା। କିନ୍ତୁ ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ପ୍ରତିଟି ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ପିତାମାତା ହେଉଛନ୍ତି ଭଗବାନ ସ୍ୱରୂପ। ପିତାମାତାଙ୍କୁ ଅବହେଳା କରନ୍ତୁନି, ପିତାମାତାଙ୍କ ସେବା କରନ୍ତୁ। ପିତାମାତାଙ୍କୁ ଯିଏ ଅବହେଳା କରିବେ, ଜୀବନରେ ସେ କେବେ ଶାନ୍ତି ପାଇବେନି କି ଭଲରେ କେଉଁଠି ରହିପାରିବେନି।
ଯୁବବର୍ଗ ଆଜି ପଥଭ୍ରଷ୍ଟ ହେଇକି, ଏମାନଙ୍କ ପାଇଁ କ'ଣ ବାର୍ତ୍ତା ଛାଡ଼ିଛନ୍ତି?
ସେମାନଙ୍କ ପାଇଁ ବାର୍ତ୍ତା ସେମାନେ ନିଜେ ଜାଣିବା ଦରକାର। ସେମାନେ ଯେତେବେଳେ ଜନ୍ମ ହେଲେ, ସେମାନେ 1 ବର୍ଷରୁ ସେମାନେ 25 ବର୍ଷ ଯେତେବେଳେ ମ୍ୟାରେଜ୍ ନ କରିବେ, ସେଇ ପର୍ଯ୍ୟନ୍ତ ସେମାନେ ଜାଣିବା ଦରକାର। ଯଦି ଗୋଟେ ପୁଅ କି ଝିଅ ଆଜି ଯେତେବେଳେ ଖାଇନଥିବ, ଗୋଟେ ବାପା ମା ବି ତା ପାଇଁ ଅପେକ୍ଷା କରିଥିବେ, ସେ ଖାଇନଥିବେ। କିନ୍ତୁ ଆଜି ଯେଉଁ ଜିନିଷ ଯେ ପୁଅ ଝିଅ ଆଗ ସ୍ତ୍ରୀ ପିଲା ଛୁଆଙ୍କୁ ଖୁଏଇକି ବାପା ମାଆଙ୍କୁ ସେମାନେ ଉପାସ ରଖୁଛନ୍ତି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏମିତି କେହି ବି କରନ୍ତୁନି, ସମସ୍ତେ ବାପା ମାଆଙ୍କ ସେବା କରନ୍ତୁ।
ନଟବର ଲେଙ୍କା।
ଆଜି ଏଇ ଯେଉଁ ଶତାୟୁ କାର୍ଯ୍ୟକ୍ରମ ଚାଲିଥିଲା, ଆପଣଙ୍କୁ ସମ୍ମାନିତ କରାହେଲା, କ'ଣ କହିବେ? ଶତାୟୁରେ ଆପଣ ପହଞ୍ଚିଛନ୍ତି, କ'ଣ କହିବେ?
ଖୁସି, ଆଉ ମୁଁ ଖୁବ୍ ଖୁସି ଅଛି। ମୋର ସବୁ କାହାକୁ ଅବିର ଫାଞ୍ଚିଆ ମୋର ନାହିଁ ନା କାହା ପ୍ରତି ହିଂସା ନାହିଁ।
କ'ଣ କହିବେ, ଆଜି ଯେଉଁ ଦିନ, ଆଜି ଯେଉଁ ଗୋଟେ ମହାନ ଦିନ, ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାହେଲା, କ'ଣ କ'ଣ ଦେଲେ ଆଉ କେମିତି ଡାକିଥିଲେ, କେମିତି କ'ଣ ଆପଣଙ୍କୁ?
ଆପଣ ଦେଖନ୍ତୁ, ପ୍ରାୟ 10-15 ଖଣ୍ଡ ସାଲେ ଫାଲେ ଛତା ଫତା ଏସବୁ ମିଳିଛି। ଆଉ ଗୋଟେ ନାତୁଣୀ 14,000 ଟଙ୍କାରେ ଲୁଗାପଟା ଇତ୍ୟାଦି ସବୁ ପଠେଇଛି। ଆଉ ଏମିତି ଯାହା ଅଛି, କିନ୍ତୁ ଭାଗ୍ୟ ନେଇକି ହେଲା କଥା କ'ଣ ନା, ଦେଖନ୍ତୁ, ମୋର ହେଲା କର୍କଟ ରାଶି, 8/4 ପୁଷ୍ୟା ନକ୍ଷତ୍ର। ଜନ୍ମ ସମୟକୁ ଶନି ମହାଦଶା ଥିଲା 8 ବର୍ଷ, 8 ବର୍ଷ 1 ମାସ 4 ମାସ 3 ମାସ। ମିଥୁନ ଲଗ୍ନ, କର୍କଟରେ ରବି, କର୍କଟ ଚନ୍ଦ୍ରରେ ରାହୁ, ପଞ୍ଚମରେ ଶନି, ତୁଳାରେ ଶନି, ଧନୁରେ ବୃହସ୍ପତି, ମକରରେ କେତୁ, ମୀନରେ ଶୁକ୍ର ରବି, ମେଷରେ ବୃହସ୍ପତି, ମେଷରେ ବୁଧ, ବୃଷରେ ମଙ୍ଗଳ। ଶନି ତୁଳାରେ ଅଛି 20 ଅଂଶରେ ଉଞ୍ଚା, ଶୁକ୍ର ମୀନରେ 27 ଅଂଶରେ ଉଞ୍ଚା, ବୃହସ୍ପତି ଧନୁରେ 7 ଅଂଶରେ ଉଞ୍ଚା, କର୍କଟରେ ରାହୁ ଉଞ୍ଚା। ଆଉ ଏଇଟା ବର୍ତ୍ତମାନ ମୋର ଚାଲିଛି ଶୁକ୍ର ରାହୁ ମହା ବୃହସ୍ପତି ମହାଦଶା। ବୃହସ୍ପତି ମହାଦଶାରେ ଶନି ଅନ୍ତର ଶେଷ।
ମୁଁ ଶିକ୍ଷକ, ଗୋଟେ ହାଇସ୍କୁଲ ଶିକ୍ଷକ।
ଆଜି ଜୁଆଙ୍ଗ ଗ୍ରାମରେ ଗୋଟେ ଶତାୟୁ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଯୋଗ ଦେଇଥିଲେ। ଏ ଯେଉଁ ଉଦ୍ୟମ କିଏ କରିଥିଲେ ଆଉ କ'ଣ କ'ଣ ଏଥିରେ ସବୁ କାର୍ଯ୍ୟକ୍ରମ ରହିଥିଲା?
ଏ ଉଦ୍ୟମ ଏ ଗାଁର ଯୁବ ସମାଜସେବୀ, ଉଦୀୟମାନ ଯୁବକ ରଞ୍ଜନ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ ଏ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ହୋଇଥିଲା, ଯାହାକି ଇଏ ସମଗ୍ର ମାନେ 22 ମୌଜାକୁ ଗୋଟେ ଭଲ ବାର୍ତ୍ତା ଦେଲା ଯେ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ କରିବା ଦ୍ୱାରା ଯେଉଁ ବୃଦ୍ଧ ପିତାମାତାମାନେ ଆଜିକ ସମାଜରେ ଅବହେଳିତ, ନିଷ୍ପେଷିତ, ଲାଞ୍ଛିତ, ପୁତ୍ରମାନେ ତାଙ୍କୁ, ପୁଅ ବୋହୂ ସେମାନେ ତାଙ୍କୁ କେହି ଖାଇବାକୁ ବି ଦେଉନାହାନ୍ତି, ଏମିତିକି ନେଇ ବୃଦ୍ଧାଶ୍ରମରେ ଛାଡ଼ୁଛନ୍ତି। ସେ କ୍ଷେତ୍ରରେ ଏ ଗାଁର ବୁଢ଼ାମାନଙ୍କୁ ବା ବୃଦ୍ଧ ପିତାମାତାମାନଙ୍କୁ ଏଠି ସେବା କରିବା, ପୂଜା କରିବାର ଯେଉଁ ବିଶିଷ୍ଟ ଆୟୋଜନ ଏଠି କରାଯାଇଛି, ଏହା ସମାଜକୁ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ବାର୍ତ୍ତା ଦେବ ଯେ ପିତାମାତା ହିଁ ଶ୍ରେଷ୍ଠ ଦେବତା, ତାଙ୍କ ପାଦ ସେବା କରି ଏ ଦୁନିଆରେ ଭଲ ମଣିଷ ହେଇପାରିବା।
କ'ଣ କ'ଣ ସବୁ ଦେଲେ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଥିଲା?
ତାଙ୍କୁ ପୂଜା, ତାଙ୍କୁ ମଞ୍ଚ ଉପରେ ଅବସ୍ଥାପିତ କରିବା ପରେ ଅଙ୍ଗବସ୍ତ୍ର, ସାଲ, ବଙ୍କୁଲି ବାଡ଼ି, ଛତା, ବିଭିନ୍ନ ପ୍ରକାର ଫୁଲ ତୋଡ଼ା, ପୁଷ୍ପମାଲ୍ୟ ଦେଇ ତାଙ୍କୁ ପୂଜା କରିଥାନ୍ତି ଆଜି ରଞ୍ଜନ କୁମାର ଲେଙ୍କା।
ପାଖାପାଖି କେତେ ଶତାୟୁ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ?
ଏ ଗ୍ରାମର ପ୍ରାୟ 15ରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବୃଦ୍ଧାଙ୍କୁ ଏଠି ପୂଜା କରାଯାଇଥିଲା ମଞ୍ଚରେ। ସେମାନଙ୍କୁ ଉପଢୌକନ ସହ ଅଙ୍ଗବସ୍ତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସବୁ?
ଏବଂ ସେମାନଙ୍କ ପାଇଁ ଏଠି ଭଜନ ର କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଛି। ଆମର ଦେବୀପ୍ରସାଦ ନାୟକଙ୍କ ଭଜନ ସନ୍ଧ୍ୟା ଗ୍ରୁପ୍ ଏଠାରେ ଭଜନ ପରିବେଷଣ କରୁଛନ୍ତି ଏବଂ ନିକଟସ୍ଥ ଗଳଦାରୀ ଗ୍ରାମର ଲଉଡ଼ି ଭାଇମାନେ ଏଠି ଲଉଡ଼ି ଖେଳ ପ୍ରଦର୍ଶନ କରୁଛନ୍ତି। ସମସ୍ତଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଛି କୁତାମଚଣ୍ଡୀଙ୍କ ପୀଠରେ। ସମସ୍ତଙ୍କ ଭୋଜନ ମଧ୍ୟ ଚାଲିଛି, ଭଜନ ଚାଲିଛି ଏବଂ ପୂଜା ଚାଲିଛି।
ଆପଣ ଭାବୁଛନ୍ତି କି ଏଭଳି ଗୋଟେ ମହନୀୟ ଉଦ୍ୟମ ସମାଜ ଗୋଟେ?
ନିଶ୍ଚିତ ଭାବରେ ଏହା ଏକ ଭଲ ବାର୍ତ୍ତା ଦେବ ସମାଜକୁ। ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଏ ଗ୍ରାମରେ ଆରମ୍ଭ ହୋଇଛି ଆଜି ରଞ୍ଜନ କୁମାର ଲେଙ୍କାଙ୍କ ତତ୍ତ୍ୱାବଧାନରେ। ଏହା ନିକଟସ୍ଥ ଗ୍ରାମକୁ ଏକ ଶିକ୍ଷା ଦେବ ଯେ ଶତାୟୁ ପୁରୁଷ ଯେଉଁମାନେ ହେଉଛନ୍ତି ବା ମହିଳାମାନଙ୍କୁ ପୂଜା କରିବା ଦ୍ୱାରା ଏ ସମାଜକୁ ଏକ ଦିଗ୍ଦର୍ଶନ ଦେବ ଯେ ସମାଜରେ ପିତାମାତା ହେଉଛନ୍ତି ଶ୍ରେଷ୍ଠ ଦେବତା, ତାଙ୍କୁ ପୂଜା କରିବା ଉଚିତ।